Welcome to Patnaik Education. ତ ପିଲାମାନେ, ସମାସର କନସେପ୍ଟ କ୍ଲାସ୍ ମୁଁ ବନେଇଛି ଏବଂ ସମାସର ଓନ୍ଲି ଟ୍ରିକ୍ସ କ୍ଲାସ୍ ମଧ୍ୟ ତୁମମାନଙ୍କ ପାଇଁ ବନାଇଥିଲା। 25 ମିନିଟ୍ରେ ସମାସର ସବୁ ଟ୍ରିକ୍ସ କ୍ଲାସ୍ ମୁଁ ତୁମମାନଙ୍କ ପାଇଁ ବନେଇଥିଲି। ତ ସେ କ୍ଲାସ୍କୁ ମଧ୍ୟ ବହୁତ ପିଲା ଦେଖିଛ ଏବଂ ବହୁତ ପିଲା ଉପକୃତ ହେଇଛ ବୋଲି କମେଣ୍ଟ ସେକ୍ସନରେ ଲେଖିକି ଜଣେଇଛ, ଦେଖିକି ଖୁସି ଲାଗିଲା। ତ ପୁଣି ଥରେ ସମାସର ଟ୍ରିକ୍ସ କ୍ଲାସ୍ କ'ଣ ନା, ଏଇଟା ତାଠୁ ବି ଆହୁରି ସର୍ଟ ଟାଇମ୍ରେ ଆମେ ସମାସର, ମାନେ ସମାସ ବିଷୟରେ ଯଦି ଗୋଟେ ପିଲା କିଛି ବି ଜାଣିନି, ତ ଏଇ କ୍ଲାସ୍ଟାକୁ ଦେଖିକି ଯାଉଛି, ଦେନ୍ ସେ ଆରାମସେ ଆନ୍ସର୍ ଦେଇକି ଆସିପାରିବ। ଯେ ସମାସର ମୁଁ ଆଉ ଗୋଟିଏ କନସେପ୍ଟ କ୍ଲାସ୍ ଆଣିବି, ଯେଉଁଥିରେ କି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସବୁ ପ୍ରତ୍ୟେକଟି ତାର ଯେତିକ ଗୋଟିଏ ସମାସର ଯେତିକି ସବୁ ମାନେ ଉପବିଭାଗ ଗୁଡ଼ାକ ରହିଲା, ତାକୁ କେମିତି ଆମେ ଭଲ ଭାବରେ ଚିହ୍ନିବା, ତାର ସବୁ ଟ୍ରିକ୍ସ କ'ଣ, ସେ ସବୁ ବିଷୟରେ ଆମେ ଆଣିବା, ଯେଉଁଟାକି ଟିକେ ଲେନ୍ଦି କ୍ଲାସ୍ ତୁମମାନଙ୍କର ହେବ। ସେଇଟା ନିହାତି ଭାବରେ 1.5 ଆୱାରରୁ ଅଧିକା ସମୟ ନେବ, କାରଣ ସେଗୁଡ଼ାକ ଆମେ ଟିକେ ବହୁତ ଭଲ ଭାବରେ ଜାଣିବା। ବଟ୍ ଆଜିର ଏଇ କ୍ଲାସ୍ଟି ମୁଁ କେବଳ ତୁମମାନଙ୍କ ପାଇଁ ଟ୍ରିକ୍ସ କ୍ଲାସ୍ ରଖିଛି। ଯେଉଁମାନେ କନସେପ୍ଟ ଟୋଟାଲ୍ ଜାଣିନ କିମ୍ବା 25 ମିନିଟ୍ ବାଲା ଯେଉଁ ସମାସ ଟ୍ରିକ୍ସ କ୍ଲାସ୍ ଅଛି ତାକୁ ବି ଦେଖିନ, ଦେନ୍ ଏଇ କ୍ଲାସ୍ଟାକୁ ଦେଖିଦେଲେ ତୁମମାନଙ୍କ ପାଇଁ ସମାସ ଉପରେ ତୁମମାନଙ୍କର ଗୋଟେ ଓଭରାଲ୍ ଗୋଟେ ଆଉ ଆଇଡ଼ିଆ ଆସିଯିବ ଯେ ସମାସର କୋଶ୍ଚିନ୍ ଗୁଡ଼ାକ ତୁମମାନେ କେମିତି ଟ୍ୟାକେଲ୍ କରିବ। ଠିକ୍ ଅଛି, ତ ବର୍ତ୍ତମାନ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଭଲ ଲାଗିଲେ ତୁମମାନଙ୍କ କାମ ହେଉଛି କ୍ଲାସ୍କୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପିଲାମାନେ ଅନ୍ କରିନେବ। ଏବଂ କ୍ଲାସ୍ ଭଲ ଲାଗୁଛି, ନିଜେ ଉପକୃତ ହେଉଛ, ଦେନ୍ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଆଣ୍ଡ କ୍ଲାସ୍ କେମିତି ଲାଗିଲା ଏବଂ ଏ ଟ୍ରିକ୍ସ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇକି ଯିବ। ଆଣ୍ଡ ତୁମରିମାନଙ୍କ ଡିମାଣ୍ଡ ହିସାବରେ ହିଁ ମୁଁ ଆଉ ଥରେ ଏ କ୍ଲାସ୍ ଆଣୁଛି, ନହେଲେ ମୁଁ ଅଲରେଡ଼ି ଆର ଟ୍ରିକ୍ସ କ୍ଲାସ୍ ତୁମମାନଙ୍କ ପାଇଁ ବନେଇଛି। ଏଇଟା ମୁଁ ତାଠୁ ବି ସର୍ଟ ଟାଇମ୍ରେ ତୁମମାନଙ୍କୁ ବତେଇଦେବି। ତ ସମାସ ସମସ୍ତେ ଜାଣିଛ, ସମାସ ହେଉଛି ଆମର ଛଅ ପ୍ରକାର, ମେନଲି ଛଅ ପ୍ରକାର। ଆଉ ମଧ୍ୟ ଦୁଇଟା ଅଛନ୍ତି, ଯେଉଁଟା ହେଉଛନ୍ତି ଅଲୁକ ସମାସ, ନିତ୍ୟ ସମାସ। ସେଗୁଡ଼ାକ ମଧ୍ୟ ତାର ଟ୍ରିକ୍ସ ମଧ୍ୟ ମୁଁ ତୁମମାନଙ୍କୁ ବତେଇଦେବି, ବ୍ୟସ୍ତ ହେବାର ନାହିଁ। କିନ୍ତୁ ମେନଲି ସମାସ ହେଉଛି ଆମର ଛଅ ପ୍ରକାର: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଣ୍ଡ ଅବ୍ୟୟୀଭାବ। ବର୍ତ୍ତମାନ ଆମେ ଦେଖିବା ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସକୁ ସାତ ଭାଗରେ ମେନଲି ବିଭକ୍ତ କରାଯାଇଛି। ତାପରେ ନନ୍ ତତ୍ପୁରୁଷ ରହିଯାଉଛି, ଉପପଦ ତତ୍ପୁରୁଷ, ଏମିତି ହେଇକି ଆଠ ନଅ ଭାଗରେ ବିଭକ୍ତ କରାଯାଇଛି ତତ୍ପୁରୁଷ ସମାସକୁ। ପ୍ରଥମେ ତୁମର ଆସିଲା ଦ୍ୱିତୀୟ ତତ୍ପୁରୁଷ। ତ ଦ୍ୱିତୀୟ ତତ୍ପୁରୁଷ ସମାସକୁ ତୁମେ ଚିହ୍ନିବ କେମିତି? ଯେଉଁ ବି ସବୁ ଟ୍ରିକ୍ସ ଲେଖା ହେଇଛି, ସେ ଟ୍ରିକ୍ସ ଗୁଡ଼ାକ ସବୁ ଆପ୍ଲାଏ ହେବ କେଉଁଥିରେ ନା ବ୍ୟାସ ବାକ୍ୟରେ ଆପ୍ଲାଏ ହେବ। ତେଣୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଯାହାକୁ ଆମେ କହୁଛେ, ସମାସ ସେଇ ପିଲା କରିପାରିବ ଟ୍ରିକ୍ସ ଆପ୍ଲାଏ କରି ଯାହାକୁ ପରଫେକ୍ଟ ବ୍ୟାସ ବାକ୍ୟ କରିବା ଆସୁଥିବ। ଆଣ୍ଡ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି ଯେ ବ୍ୟାସ ବାକ୍ୟ ଉପରେ ଗୋଟେ କ୍ଲାସ୍ ଆଣନ୍ତୁ। ପିଲାମାନେ, ବ୍ୟାସ ବାକ୍ୟ ଉପରେ କିଛି କ୍ଲାସ୍ ନଥାଏ। ସମାସର ଯେତେ କୋଶ୍ଚିନ୍ ତୁମେମାନେ ପ୍ରାକ୍ଟିସ୍ କରିବ, ବ୍ୟାସ ବାକ୍ୟ କରିବା ତୁମକୁ ଆସିଯିବ ଆପେ ଆପେ। ଠିକ୍ ଅଛି? ଆଣ୍ଡ ବ୍ୟାସ ବାକ୍ୟ ଯାହାକୁ ପରଫେକ୍ଟଲି କରିବା ଆସୁଥିବ, ସେ ନିଶ୍ଚିତ ଭାବରେ ଟ୍ରିକ୍ସ ଆପ୍ଲାଏ କରି ସମାସର ଆନ୍ସର ଦେଇପାରିବ। ଯଦି ବ୍ୟାସ ବାକ୍ୟ ଭୁଲ କରିଦେଉଛ, ଦେନ୍ ସବୁ କିଛି ଭୁଲ ହେଇଯିବ ତୁମମାନଙ୍କର। ବୁଝିହେଉଛି? ତ ବର୍ତ୍ତମାନ ଆମେ ଟ୍ରିକ୍ସ ଦେଖିବା। ଦ୍ୱିତୀୟ ତତ୍ପୁରୁଷର ଟ୍ରିକ୍ସ ହେଉଛି କ'ଣ ନା ବ୍ୟାସ ବାକ୍ୟରେ କୁ ଲୋପ ହେଉଥିବ। କ'ଣ ଲୋପ ହେଉଥିବ ନା କୁ। ଯେମିତିକି ଏକ୍ଜାମ୍ପଲ୍ ପାଇଁ ଆମେ ଦେଖିବା ସଭାଗତ, ତାର ବ୍ୟାସ ବାକ୍ୟ କ'ଣ ହେଉଛି ନା ସଭାକୁ ଆଗତ। ତ କୁ ଏଠି ଲୋପ ହେଇଯାଇଛି। ତେଣୁ ସଭାଗତ ଯଦି କେଉଁ ସମାସ ତୁମମାନଙ୍କୁ ଏକ୍ଜାମରେ ପଚାରିଛି, ତ ଏଠି କ'ଣ କରିବ ନା ପ୍ରଥମେ ସାଙ୍ଗେ ସାଙ୍ଗେ ତୁମେ ତାର ବ୍ୟାସ ବାକ୍ୟ ଭାବିବ, ଯେଉଁଟା ହେଉଛି କି ସଭାକୁ ଆଗତ, କୁ ଲୋପ ହେଇଛି, ତା ମାନେ ଏଇଟା ଦ୍ୱିତୀୟ ତତ୍ପୁରୁଷ। ସେମିତି ଚରଣାଶ୍ରିତ, ଚରଣ କୁ ଆଶ୍ରିତ, ଘର ମୁହାଁ, ଘର କୁ ମୁହାଁ। ତ ଏଠି ଆମେ ଦେଖିପାରୁଛେ ରାଇଟ୍ ସାଇଡ଼୍ରେ ଯେଉଁ ବ୍ୟାସ ବାକ୍ୟ ଅଛି, ସେଠି କୁ ଲୋପ ହେଇଛି। କୁ ଲୋପ ହେଲା ମାନେ ଦ୍ୱିତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ବହୁ ପିଲାମାନଙ୍କର ଡାଉଟ୍ ରହିଯାଉଛି ଯେ ଆପଣ କହିଦେଇଛନ୍ତି ରେ ସପ୍ତମୀରେ ଆଣ୍ଡ ତୃତୀୟରେ କହୁଛନ୍ତି, ତାହେଲେ ଆମେ କେମିତି କରିବୁ? ବାରମ୍ବାର କହିଛି, ରେ ଆଉ ଦ୍ୱାରା ଦୁଇଟା ଯାକ ଯଦି ବୋଥ୍ ଲୋପ ହେଉଛି, ତାହେଲେ ତୁମମାନଙ୍କର ଏଇଟା ଟ୍ରିକ୍ସ ହେଉଛି କାହାର ନା ତୃତୀୟ ତତ୍ପୁରୁଷ। ଯଦି ବ୍ୟାସ ବାକ୍ୟଟେ ଆମେ ରେ ବି କରିପାରୁଛେ, ଦ୍ୱାରା ବି କରିପାରୁଛେ ଏବଂ ବୋଥ୍ ତୁମମାନଙ୍କର ଏଠି ଆମେ ବୋଥ୍ ଦ୍ୱାରା ଗୋଟେ ବ୍ୟାସ ବାକ୍ୟ କ୍ରିଏଟ୍ କରିପାରୁଛେ, ରେ ଦ୍ୱାରା ଲୋପ ହେଉଛି, ତାହେଲେ ସେଠି ହିଁ ତୃତୀୟ ପୁରୁଷ ହେବ। ଯଦି ଓନ୍ଲି ତୁମମାନଙ୍କର ରେ ଲୋପ ହେଉଛି, ତାହେଲେ ସେଠି ତୁମମାନଙ୍କର କ'ଣ ହେଇଯିବ ନା ସେଠି ତୁମମାନଙ୍କର ସପ୍ତମୀ ତତ୍ପୁରୁଷ ହେବ। କ୍ଲିଅର? ତାହେଲେ ଦେଖିବା। ଦେଖ, ସରାହାତ, ତୁମେମାନେ କହିପାରିବ ସରରେ ଆହତ, ସରରେ ଆହତ କହିପାରିବ, ନହେଲେ ସର ଦ୍ୱାରା ଆହତ କହିପାରିବ। ତେଣୁ ରେ ଦ୍ୱାରା ଏଠି ବୋଥ୍ ଆସିପାରିବ ଆଣ୍ଡ ଏଠି ରେ ଦ୍ୱାରା ବୋଥ୍ ଲୋପ ପାଉଛି, ତେଣୁ ତୃତୀୟା ତତ୍ପୁରୁଷ। ସେମିତି ଶୋକାକୁଳ, ଶୋକ ରେ ଆକୁଳ କହିପାରିବ, ନହେଲେ ଶୋକ ଦ୍ୱାରା ଆକୁଳ ବି କହିପାରିବ। ତ ଶୋକାକୁଳ କ'ଣ ହେଲା ନା ଶୋକ ରେ ଆକୁଳ। ତ ରେ ଲୋପ ହେଲେ କ'ଣ ହେବ ନା ତୃତୀୟା ତତ୍ପୁରୁଷ। ବୁଝିହେଉଛି? କେବଳ ଟ୍ରିକ୍ସ ଆପ୍ଲାଏ କରି ପଳାଅ। ଢିଙ୍କି କୁଟା, ଢିଙ୍କି ରେ କୁଟା ବା ଢିଙ୍କି ଦ୍ୱାରା କୁଟା। ତେଣୁ ରେ ଦ୍ୱାରା ଆସୁଛି ମାନେ।
ତୁମମାନଙ୍କର କ'ଣ ହେବ ନା ତୃତୀୟା ତତ୍ପୁରୁଷ। ତ ତୃତୀୟା ତତ୍ପୁରୁଷର ଟ୍ରିକ୍ସ ଶିଖିଲ ଯେ ରେ ଦ୍ୱାରା ଲୋପ ହେବ। ଦ୍ୱିତୀୟରେ ତୁମମାନଙ୍କର କୁ ଲୋପ ହେଉଛି, ତୃତୀୟରେ ରେ ଦ୍ୱାରା। ନେକ୍ସଟ ଦେଖିବା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ ଲୋପ ହେଉଛି ନା କୁ କୁ ନିମିତ୍ତ ପାଇଁ ଯଦି ଲୋପ ହେଉଥିବ, କୁ ଲୋପ ହେଲେ ଚଳିବ, କୁ ଲୋପ ହେଲେ ଚଳିବ, ନିମିତ୍ତ କିମ୍ବା ପାଇଁ। ତୁମେ କହିବ ଦ୍ୱିତୀୟରେ ବି କୁ, ପୁଣି ଚତୁର୍ଥୀରେ ବି କୁ। ତୁମେ ମାନେ କଲେ ହିଁ ଜାଣିଯିବ, କୁ କୁ ନିମିତ୍ତ ପାଇଁ ପଢ଼ିଲେ ହିଁ ଜାଣିଯିବ ଯେ ଏଠି କେମିତି ତୁମମାନଙ୍କର ଚତୁର୍ଥୀ ହେବ। ଦେଖ କେମିତି, ଦେଖ ସର୍ବଶିକ୍ଷା, ସର୍ବଙ୍କ ପାଇଁ ଶିକ୍ଷା, ତ ଆସିଗଲା କ'ଣ? କ ଆସିଗଲା, ତ ଏଇଟା କ'ଣ ନା ଚତୁର୍ଥୀ ତତ୍ପୁରୁଷ ହେଲା। ତାପରେ ଆସିବ ଦେବାର୍ପିତ, ଦେବଙ୍କୁ, ଦେବଙ୍କୁ, ଦେବକୁ ଅର୍ପିତ ବା ଦେବଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ କୁ କହୁଛେ ଆଉ କ'ଣ, ଦେବଙ୍କୁ ଅର୍ପିତ, ତାହେଲେ କ'ଣ ଆସିବ ଏଠି ନା ଚତୁର୍ଥୀ ତତ୍ପୁରୁଷ। ସନ୍ତାନ ଶୋକ କ'ଣ ଆସିବ ନା ସନ୍ତାନ ପାଇଁ ଶୋକ ବା ସନ୍ତାନ ନିମିତ୍ତ ଶୋକ ହେଲା। ତେଣୁ ଏଠି କ'ଣ ଆସିଯିବ ନା ଏଇଟା ଆସିଯିବ ଚତୁର୍ଥୀ ତତ୍ପୁରୁଷ। ତ ଆ ଭିତରୁ କୁ କୁ ନିମିତ୍ତ ପାଇଁ ଏ ଚାରୋଟି ଭିତରୁ କିଛି ବି ଲୋପ ପାଉଛି, ତାହେଲେ ଏଠି କ'ଣ ହେବ ନା ଏଠି ହେଇଯିବ ତୁମମାନଙ୍କର ଚତୁର୍ଥୀ ତତ୍ପୁରୁଷ। କ୍ଲିଅର? ଏଇଟା ହେଉଛି ତୁମମାନଙ୍କର ଚତୁର୍ଥୀ ବିଭକ୍ତିର ସବୁ ଚିହ୍ନ। ତେଣୁ ଚତୁର୍ଥୀ ବିଭକ୍ତିର ଚିହ୍ନ ଲୋପ ହେଉଛି ମାନେ ଚତୁର୍ଥୀ ତତ୍ପୁରୁଷ। ଆଉ ତାପରେ ଆସିଗଲା ତୁମମାନଙ୍କର ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷର ଟ୍ରିକ୍ସ କ'ଣ ପିଲାମାନେ ସମସ୍ତେ ଜାଣିଥିବ। ପଞ୍ଚମୀ ବିଭକ୍ତିର ଟ୍ରିକ୍ସ ହେଉଛି ରୁ ଠାରୁ। ତେଣୁ ରୁ ଠାରୁ ଯଦି ଲୋପ ହେଉଛି ତାହେଲେ ସେଠି ତୁମେମାନେ ପଞ୍ଚମୀ ତତ୍ପୁରୁଷ ସମାସ କରିବ। ଯେମିତିକି ପଦଚ୍ୟୁତ, ପଦରୁ ଚ୍ୟୁତ, ଋଣମୁକ୍ତ, ଋଣ ରୁ ମୁକ୍ତ, ଆକାଶ ପତିତ, ଆକାଶ ରୁ ପତିତ। ତେଣୁ ରୁ ଯଦି ଲୋପ ହେଉଛି, ରୁ ଆକାଶ ରୁ ବା ଆକାଶ ଠାରୁ ପତିତ ବି କହିପାରିବ। ତେଣୁ ରୁ ଠାରୁ ଯଦି ଲୋପ ହେଉଛି ତାହେଲେ ସେଇଟା ହେଇଯିବ ତୁମମାନଙ୍କର ପଞ୍ଚମୀ ତତ୍ପୁରୁଷ। ସରିଲା। ବେଶୀ ଏକ୍ଜାମ୍ପଲ୍ ନେଇନି, ତିନୋଟି ମାତ୍ର ଏକ୍ଜାମ୍ପଲ୍, ତିନିଟା ଏକ୍ଜାମ୍ପଲ୍ ସବୁ ସମାସରୁ ନେଇଛି। ଏ ତିନିଟା ହିଁ ତୁମମାନଙ୍କୁ ବୁଝିବା ପାଇଁ ଏନଫ୍ ହେବ। ଦେନ୍ ତୁମମାନଙ୍କର ଆସୁଛି ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀରେ ତ ଜାଣିଛ ଆଉ କ'ଣ ଲୋପ ପାଇବ ନା ବ୍ୟାସ ବାକ୍ୟରୁ ଯଦି ର ଲୋପ ପାଉଛି ତାହେଲେ ସେଠି ଷଷ୍ଠୀ ତତ୍ପୁରୁଷ ହେବ। ଯେମିତିକି ଅର୍ଦ୍ଧଚନ୍ଦ୍ର, କ'ଣ ନା ଚନ୍ଦ୍ର ର ଅର୍ଦ୍ଧ, କର୍ମଫଳ, କର୍ମ ର ଫଳ, ପୂଜ୍ୟ ପୂଜା, ପୂଜ୍ୟମାନଙ୍କ ର ପୂଜା। ତେଣୁ ଯଦି ବ୍ୟାସ ବାକ୍ୟରେ ତୁମମାନଙ୍କର ର ଲୋପ ହେଉଛି ତାହେଲେ ସେଇଟା ତୁମମାନଙ୍କର କ'ଣ ହେଇଯିବ ନା ଷଷ୍ଠୀ ତତ୍ପୁରୁଷ। ବର୍ତ୍ତମାନ ଆମେ ଦେଖିବା ସପ୍ତମୀ ତତ୍ପୁରୁଷର ଟ୍ରିକ୍ସ କ'ଣ ନା ସପ୍ତମୀ ତତ୍ପୁରୁଷର ହେଉଛି ରେ ଲୋପ। ଯଦି ଓନ୍ଲି ରେ ଲୋପ ହେଉଛି ତାହେଲେ ସପ୍ତମୀ, ଯଦି ରେ ଦ୍ୱାରା ବୋଥ ଲୋପ ହେଉଛନ୍ତି, ଏଗେନ୍ ଆଉ ଥରେ କହୁଛି, ରେ ଦ୍ୱାରା ବୋଥ ଲୋପ ହେଉଛନ୍ତି ତାହେଲେ ସେଠି କରିବ ତୁମମାନେ ତୃତୀୟା ତତ୍ପୁରୁଷ। ସେଠି କ'ଣ କରିବ ନା ତୃତୀୟା ତତ୍ପୁରୁଷ। କ୍ଲିଅର? ତାହେଲେ ସପ୍ତମୀ ତତ୍ପୁରୁଷର ଟ୍ରିକ୍ସ ହେଉଛି କ'ଣ ନା ରେ ଲୋପ ହେଉଥିବ ତାହେଲେ ଦେଖିବା ଅନ୍ଧାର କଣା, ଅନ୍ଧାର ରେ କଣା, ଧର୍ମାସକ୍ତ, ଧର୍ମ ରେ ଆସକ୍ତ, ବିଦ୍ୟା ପ୍ରବୀଣ, ବିଦ୍ୟା ରେ ପ୍ରବୀଣ। ତାହେଲେ ଏଠି ତୁମମାନଙ୍କର କ'ଣ ହେଉଛି ନା ରେ ଲୋପ ହେଉଛି, ତେଣୁ ଏଠି ଆସିଯିବ ସପ୍ତମୀ ତତ୍ପୁରୁଷ। ଆଣ୍ଡ ଏଇଠୁ ତୁମେମାନେ ଜାଣିଥିବ ଯେଉଁମାନଙ୍କର କାରକ ବିଭକ୍ତି କ୍ଲିଅର ଥିବ, କାରକ ବିଭକ୍ତିର ଟ୍ରିକ୍ସ କ୍ଲାସ୍ ମଧ୍ୟ ମୁଁ କରେଇଛି, ତ ତାକୁ ଦେଖିକି ଯେଉଁମାନେ କାରକ ବିଭକ୍ତି କ୍ଲିଅର ଥିବ ସିଏ ସବୁ ସମାସର ପ୍ରତିଟି ସବଜେକ୍ଟ ସହିତ ରିଲେସନ୍ ରଖନ୍ତି। ମୁଁ ଯେତେବେଳେ କୁହେ ସେମିତିରେ କହିଦିଏନି, ତୁମେମାନେ ନିଜେ ମଧ୍ୟ ଏଠି ଜାଣିପାରୁଥିବ। ଯଦି ବିଭକ୍ତିରେ ଜଣେ ଏଠି କ୍ଲିଅର ଥିବ ତାହେଲେ ସିଏ ଏଠି ଆରାମସେ ଏ ଟ୍ରିକ୍ସ ମୁଁ କେଉଁଠୁ ଆଣିଛି ସେ ଆରାମସେ ବୁଝିପାରୁଥିବ। ଏସବୁ ବିଭକ୍ତିରୁ ହିଁ ଟ୍ରିକ୍ସ ଆସିଛି। ସପ୍ତମୀ ବିଭକ୍ତିର ଟ୍ରିକ୍ସ ହେଉଛି ରେ, ତେଣୁ ରେ ଲୋପ ହେଉଛି ତାହେଲେ କ'ଣ ହେବ ନା ସପ୍ତମୀ ତତ୍ପୁରୁଷ। ଆଣ୍ଡ ବିଦ୍ୟା ପ୍ରବୀଣ, ଏଇଟା ଗୋଟେ ପର୍ଟିକୁଲାର ସବଜେକ୍ଟ, ବିଦ୍ୟା ପ୍ରବୀଣ ଦେଉଛି, ଧର୍ମାସକ୍ତ ହେଲା, ଅନ୍ଧାର କଣା, ତ ଅଙ୍ଗବିକା ଆସିଯାଉଛି। ତ ଏଇ ଟାଇପ୍ର ସବୁ ତୁମେମାନେ କାରକ ବିଭକ୍ତି ଯଦି କ୍ଲିଅର ଅଛ ତାହେଲେ ଜାଣିପାରିବ। ଯେଉଁମାନେ କାରକ ବିଭକ୍ତି କ୍ଲିଅର ନାହଁ, ସମାସ ଟୋଟାଲ ଜାଣିନ, ତାହେଲେ ତୁମମାନଙ୍କୁ ଏଇ ଟ୍ରିକ୍ସ ହିଁ ମନେ ରଖିକି ଯିବ ଏକ୍ଜାମ୍ ହଲ୍କୁ। ଯଦି ରେ ଲୋପ ପାଉଛି ତାହେଲେ ସେଠି ସପ୍ତମୀ ତତ୍ପୁରୁଷ କରିବ, ରେ ଦ୍ୱାରା ଯଦି ଲୋପ ପାଉଛି ତାହେଲେ ତୃତୀୟା ତତ୍ପୁରୁଷ କରିବ। ମେନଲି ତତ୍ପୁରୁଷ ଅଣ୍ଡରରେ ଏତିକି ଯାଉଛନ୍ତି। ତା ଛଡ଼ା ଆଉ କିଏ ଅଛନ୍ତି ନା ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷର ଟ୍ରିକ୍ସ କ'ଣ ନା ବ୍ୟାସ ବାକ୍ୟରୁ ନ ନାହିଁର ଲୋପ ହେବ। ମେନଲି ନ, ବେଳେବେଳେ ନାହିଁର ମଧ୍ୟ ଲୋପ ହେଇଥାଏ। କେମିତି ନା ଅନଶନ ନ ଅସନ, ଅନାବିଳ ନ ଆବିଳ, ଅନୁନ୍ନତ ନ ଉନ୍ନତ। ତ ଏଇ ଯେଉଁ ନ ଗୁଡ଼ାକ ସବୁ ତୁମମାନଙ୍କର ବ୍ୟାସ ବାକ୍ୟରୁ ଲୋପ ହେଉଛି, ତ ଆକୁ କ'ଣ କୁହାଯାଏ ନା ନଞ୍ଜ ତତ୍ପୁରୁଷ ବୋଲି କୁହାଯାଏ। ଦେନ୍ ତୁମମାନଙ୍କର ଆସୁଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷର ଟ୍ରିକ୍ସ କ'ଣ ହେଉଛି ନା ଲାଷ୍ଟକୁ ଯେ ସେ ଲାଗିଥିବ, ଲାଷ୍ଟକୁ ଯେ ସେ ଲାଗିଥିବ ଏବଂ ତାର ହିଁ ଲୋପ ଘଟୁଥିବ ବ୍ୟାସ ବାକ୍ୟରେ। ଯେମିତିକି ମିଥ୍ୟାବାଦୀ, ତୁମେମାନେ ସତ୍ୟବାଦୀ କହିପାରିବ, କିଛି ବି ତୁମେମାନେ କାନ କୁହା କହିପାରିବ, କାନରେ କହେ ଯେ ସେ କାନ କୁହା, ଏଇ ଟାଇପ୍ର ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ଆସିବ ଏକ୍ଜାମ୍ରେ। ଦେଖ, ମିଥ୍ୟାବାଦୀ, ମିଥ୍ୟା କହେ ଯେ ସେ, ଲାଷ୍ଟକୁ ଯେ ସେ ଦେଖିଲ ମାନେ ଜାଣିବ ଏଇଟା ଉପପଦ ତତ୍ପୁରୁଷରେ ଅଛି। ତୁମକୁ ଏକ୍ଜାମ୍ରେ ପଚାରିଥିବ ସ୍ତନ୍ୟପାୟୀ କେଉଁ ପ୍ରାଣୀ, ତୁମେ ପ୍ରଥମେ ତାର ବ୍ୟାସବାକ୍ୟ ଭାବିବ କ'ଣ ନା ସ୍ତନ୍ୟପାନ କରେ ଯେ ସେ ସ୍ତନ୍ୟପାୟୀ। ତେଣୁ ଯେ ସେ ଆସିଲା ମାନେ ବ୍ୟାସବାକ୍ୟରେ କ'ଣ ନା ଉପପଦ ତତ୍ପୁରୁଷ। ପରନ୍ତପ, ପରକୁ ତାପ ଦିଏ ଯେ ସେ, ତ ଯେ ସେ ଆସୁଛି ମାନେ ଉପପଦ ତତ୍ପୁରୁଷ, ସରିଲା ପାଠ।
ଦେନ୍ ଆମେ ତତ୍ପୁରୁଷ ସମାସର ଟ୍ରିକ୍ସ ସବୁ ଜାଣିଗଲେ। ବର୍ତ୍ତମାନ ଆସିଯାଉଛି ଆମର କର୍ମଧାରୟ ସମାସ। କର୍ମଧାରୟ ସମାସ ମଧ୍ୟ ବହୁ ପ୍ରକାର ଅଛି। ମେନଲି କର୍ମଧାରୟ ସମାସଟାକୁ ଆମେ କେମିତି ଚିହ୍ନିବା ନା ତା ଟ୍ରିକ୍ସ ହେଉଛି ଅଟେ, ବ୍ୟାସ ବାକ୍ୟରେ ଅଟେ ଥିବ, ହେଲା, ମେନଲି କର୍ମଧାରୟ। କିନ୍ତୁ ତାର ଆହୁରି ମଧ୍ୟ ଯେଉଁ ବିଭାଗ ଉପବିଭାଗ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଆମେ ଭଲ ଭାବରେ ଟିକେ ଦେଖିନେବା। ତ ମେନଲି କର୍ମଧାରୟ ଟ୍ରିକ୍ସକୁ ଚିହ୍ନିବାର ଟ୍ରିକ୍ସ ହେଉଛି ଅଟେ। ଯେମିତିକି ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୀତାମ୍ବର, ପୀତ ଅଟେ ଅମ୍ବର, ସଜ୍ଜନ, ସତ୍ ଅଟେ ଜନ। ତ ଅଟେ ଦେଖିଲ ମାନେ, ବ୍ୟାସ ବାକ୍ୟରେ ଅଟେ ଆସୁଛି ମାନେ ଜାଣିବ ଏଇଟା କର୍ମଧାରୟ ସମାସରେ ଅଛି। ତ ମୁଁ ଏଠି କନସେପ୍ଟ ୱାଇଜ୍ ଜମା ବି ଯାଉନି। କନସେପ୍ଟ ଗଲେ ବିଶେଷ୍ୟ, ବିଶେଷଣ ହେଲା, ଏସବୁ ତୁମକୁ ବୁଝିବାକୁ ପଡ଼ିବ। ତ ଯେଉଁଟାକି ମୁଁ ଆଣିବି, ଏଗେନ୍ ଆଉ ଗୋଟେ କହୁଛି, କନସେପ୍ଟ କ୍ଲାସ୍ ଗୋଟେ ବହୁତ ହି ବଢ଼ିଆ ସମାସର ଗୋଟେ କନସେପ୍ଟ କ୍ଲାସ୍ ଆଣିବି, ଯେଉଁଥିରେ ଟୋଟାଲ ଯିଏ ନ ବୁଝିପାରୁଥିବା ପିଲା ବି ବୁଝିବ। ବଟ୍ ବର୍ତ୍ତମାନ ଟିକେ ଟ୍ରିକ୍ସ ଉପରେ ଖାଲି ଫୋକସ୍ କର। ତ ଅଟେ ଦେଖିଲ ବ୍ୟାସ ବାକ୍ୟରେ ଆସିଲା ମାନେ କର୍ମଧାରୟ ସମାସ। କର୍ମଧାରୟ ସମାସରେ ଗୋଟେ ଅଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆକୁ ଚିହ୍ନିବା ବହୁତ ହି ଇଜି। କ'ଣ ହେବ ନା ବ୍ୟାସ ବାକ୍ୟରୁ ମଝି ପଦଟା ଗାୟବ ହେଇଯିବ। ଯଦି ମଝି ପଦ ଲୋପ ହେଉଛି, ଜାଣିବ ଏଇଟା ମଧ୍ୟପଦଲୋପୀ କର୍ମଧାରୟରେ ଅଛି। କେମିତି? ମୟୂର ସିଂହାସନ, ମୟୂର ଆକୃତିର ସିଂହାସନ, ଆକୃତି ଲୋପ ପାଇଯାଉଛି। ରେଳଗାଡ଼ି, ରେଳରେ ଚାଲୁଥିବା ଗାଡ଼ି। ପାଣି ପଞ୍ଚାୟତ, ପାଣି ସମ୍ବନ୍ଧୀୟ ପଞ୍ଚାୟତ। ବୁଝିପାରୁଛ? ତେଣୁ ମଝି ପଦ ଯେଉଁଠି ଲୋପ ପାଇଯାଉଛି, ସେଠି କ'ଣ ହେବ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦଲୋପୀ ବହୁବ୍ରୀହି ମଧ୍ୟ ଅଛି। ତ କେମିତି ଡିଫରେନ୍ସିଏଟ୍ କରିବ ନା ଏଠି ଦେଖିପାରୁଥିବ ସିଂହାସନ, କେମିତିଆ ସିଂହାସନ ନା ମୟୂର ସିଂହାସନ। ବିଶେଷ୍ୟ ବିଶେଷଣ କଥା ଆସୁଛି। ଆଣ୍ଡ କର୍ମଧାରୟ ସମାସ କ'ଣ କି? କର୍ମଧାରୟ ସମାସ କଥା ଆସିଲା ମାନେ ବିଶେଷ୍ୟ ଆଣ୍ଡ ବିଶେଷଣ କଥା ମଧ୍ୟ ତୁମମାନଙ୍କର ଆସିବ। ଏଇଟା ମଧ୍ୟ ମାଇଣ୍ଡରେ ରଖିଥିବ। ଠିକ୍ ଅଛି? ଜଣେ ପିଲା ଟ୍ରିକ୍ସ ସେତେବେଳେ ଆପ୍ଲାଏ କରିପାରିବ ଯେତେବେଳେ ସବୁ ପଏଣ୍ଟକୁ ଟିକେ ଟିକେ ମାଇଣ୍ଡରେ ରଖୁଥିବ। ତାପରେ ଆମର ଆସୁଛି ଉପମିତ କର୍ମଧାରୟ ସମାସ ବା ଯାହାକୁ ଆମେ ଉପମେୟ କର୍ମଧାରୟ ସମାସ ବୋଲି ମଧ୍ୟ କହିଥାଉ। ଆକୁ ଚିହ୍ନିବା ସବୁଠୁ ଇଜି। ଆର କ'ଣ ନା ବ୍ୟାସ ବାକ୍ୟରେ ଯଦି ଲାଷ୍ଟରେ ପରି ଆସୁଥିବ, ଉପମିତ ଆଉ ଉପମାନ ଏ ଦୁଇଟା ତୁମମାନଙ୍କୁ କନଫ୍ୟୁଜ୍ କରେଇବ। ତେଣୁ ଏ ଦୁଇଟା ପାଇଁ ବହୁତ ହି ବଢ଼ିଆ ଟ୍ରିକ୍ସ ଅଛି। ବାସ୍ ମନେ ରଖ କ'ଣ ନା ଉପମିତ ପାଇଁ ହେଉଛି ଲାଷ୍ଟରେ ପରି ଆଉ ଉପମାନ ପାଇଁ ହେଉଛି ମଝିରେ ପରି। ଦେଖିବା କେମିତି ନା ଦେଖ, ଉପମିତ ହେଉଛି କ'ଣ ନା ଲାଷ୍ଟରେ ପରି। ନରସିଂହ, ନରସିଂହ ପରି। ମୁଖଚନ୍ଦ୍ର, ମୁଖଚନ୍ଦ୍ର ପରି। ଶିଶୁ ସୁମନ, ଶିଶୁ ସୁମନ ପରି। ଯଦି ଲାଷ୍ଟକୁ ପରି ଆସୁଛି, ଲାଷ୍ଟରେ ଯଦି ପରି ଲାଗୁଛି ବ୍ୟାସ ବାକ୍ୟରେ ତୁମ ମାଇଣ୍ଡରେ, ତାହେଲେ ତୁମେ କ'ଣ କରିବ ନା ଉପମିତ ବା ଉପମେୟ କର୍ମଧାରୟ ସମାସ। ତାପରେ ଉପମାନ କର୍ମଧାରୟ ସମାସକୁ କେମିତି ଚିହ୍ନିବ ନା ତୁମେମାନେ ଏକ୍ଜାମ୍ ହଲ୍ରେ ତୁମକୁ ପଚାରିଛି ଘନଶ୍ୟାମ କେଉଁ ସମାସ, ତୁମେ ପ୍ରଥମେ ତାର ବ୍ୟାସ ବାକ୍ୟ ଭାବିବ, ଘନ ପରି ଶ୍ୟାମ, ଘନଶ୍ୟାମ। ତାହେଲେ ପରିଟା କେଉଁଠି ଆସୁଛି ନା ପରିଟା ମିଡ଼ିଲରେ ବା ମଝିରେ ଆସୁଛି। ତାହେଲେ ମଝିରେ ଆସୁଛି ମାନେ କ'ଣ କରିବ ନା ମଝିରେ ଆସୁଛି ମାନେ ଉପମାନ କର୍ମଧାରୟ ସମାସ କରିବ। ବଜ୍ର କଠିନ, ବଜ୍ର ପରି କଠିନ, ପୁଷ୍ପ କୋମଳ, ପୁଷ୍ପ ପରି କୋମଳ। ତ ଏଇ ତିନୋଟି ଯାକ ସେଣ୍ଟେନ୍ସ ଦେଖିପାରୁଥିବ, ତିନୋଟି ଯାକ ଏକ୍ଜାମ୍ପଲରେ ହିଁ ପରି ସବୁ ମଝିରେ ଅଛି। ତେଣୁ ଉପମାନ, ଯଦି ପରି ଲାଷ୍ଟରେ ଥାନ୍ତା ତାହେଲେ ଉପମିତ କର୍ମଧାରୟ ସମାସ। ସରିଲା। ତାପରେ ରୂପକ କର୍ମଧାରୟ ସମାସକୁ ଚିହ୍ନିବା ଆହୁରି ଇଜି। ବ୍ୟାସ ବାକ୍ୟରେ ରୂପକ ପଦଟେ ଲାଗିଥିବ, ଯେମିତି ପାପ ପଙ୍କ, ତୁମ ମାଇଣ୍ଡ କି ତାର ବ୍ୟାସ ବାକ୍ୟ କ'ଣ ଆସିବ ନା ପାପ ରୂପକ ପଙ୍କ। ବିଦ୍ୟାଧନ, ବିଦ୍ୟା ରୂପକ ଧନ। ସଂସାର ସାଗର, ସଂସାର ରୂପକ ସାଗର। ତ ରୂପକ ପଦ ତୁମମାନଙ୍କର ବ୍ୟାସ ବାକ୍ୟରେ ଆସୁଛି ମାନେ ଏଇଟା ହେଇଯିବ ରୂପକ କର୍ମଧାରୟ। ସରିଲା। କର୍ମଧାରୟ ସମାସର ଏତିକି ହେଉଛି ଟ୍ରିକ୍ସ। ତାପରେ ଆସିଗଲା ଦ୍ୱିଗୁ ସମାସ। ଆଉ ଦ୍ୱିଗୁ ସମାସ ସବୁଠୁ ଇଜି। ଯଦି ସଂଖ୍ୟାବାଚକ ପଦ ପଳେଇ ଆସୁଛି ବ୍ୟାସ ବାକ୍ୟରେ, ଯଦି ସଂଖ୍ୟାବାଚକ ପଦ ପଳେଇ ଆସୁଛି, ସେଇଟା ହେଇଯାଉଛି ଦ୍ୱିଗୁ। ଦେଖ କେମିତି ନା ତ୍ରିଲୋକ, ତିନି ଲୋକ, ତିନି ଆସିଗଲା। ପଞ୍ଚବଟୀ, ପଞ୍ଚବଟର ସମାହାର, ପଞ୍ଚ ଆସିଗଲା, ପଞ୍ଚ ବା ପାଞ୍ଚ ଆସିଗଲା। ଚଉପଦୀ, ଚଉପଦର ସମାହାର, ଚାରି ଆସିଗଲା। ତେଣୁ ଯେତେବେଳେ ସଂଖ୍ୟାବାଚକ ପଦ ବ୍ୟାସ ବାକ୍ୟରେ ଆସିଯାଉଛି, ତାକୁ ଆମେ କ'ଣ କହିବା ନା ଦ୍ୱିଗୁ ସମାସ ବୋଲି କହିବା। କ୍ଲିଅର? ତାପରେ ଆସୁଛି ଦ୍ୱନ୍ଦ୍ୱ ସମାସ। ଆଉ ଦ୍ୱନ୍ଦ୍ୱ ସମାସଠୁ ଇଜି ତ ଆଉ କିଛି ବି ସମାସର ନାହିଁ। ଆର କ'ଣ ନା ବ୍ୟାସ ବାକ୍ୟରେ ତୁମମାନଙ୍କର ଓ ଆଉ ଏବଂର ଲୋପ ହେଉଥିବ ବା ଓ ଏବଂଟେ ବ୍ୟାସ ବାକ୍ୟରେ ଆସୁଥିବ। ମେନଲି 99% ଜାଗାରେ ତୁମମାନଙ୍କର ଓ ହିଁ ଆସିବ। ଓ ଯଦି ବ୍ୟାସ ବାକ୍ୟରେ ଓ ଅଛି, ଜାଣିବ ଏଇଟା ଦ୍ୱନ୍ଦ୍ୱ ସମାସ ଅଣ୍ଡରରେ ଯାଉଛି। ହେଲା? ତ ଏକ୍ଜାମ୍ପଲ୍ ଦେଖ, ଦିନ ରାତି, ଦିନ ଓ ରାତି। ସୁଖ ଦୁଃଖ, ସୁଖ ଓ ଦୁଃଖ। ସୂର୍ଯ୍ୟ ଚନ୍ଦ୍ର ତାରା, ସୂର୍ଯ୍ୟ ଚନ୍ଦ୍ର ଓ ତାରା। ତ ଓ ଯଦି ଅଛି ବ୍ୟାସ ବାକ୍ୟରେ, ତା ମାନେ ଜାଣିବ ଏଇଟା ଦ୍ୱନ୍ଦ୍ୱ ସମାସରେ ଅଛି। ତାପରେ ଆମେ ପଳେଇ ଆସିବା 5 ନମ୍ବର ସମାସକୁ, ଯେଉଁଟାକି ଆମର ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସକୁ କେମିତି ଚିହ୍ନିବ, ତାର ଟ୍ରିକ୍ସ କ'ଣ ହେଉଛି ନା ବ୍ୟାସ ବାକ୍ୟର ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ପ୍ରକାଶ କରୁଥିବ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ବୁଝାଉଥିବ, ତାହେଲେ ତାକୁ ହିଁ ଆମେ କହିବା ବହୁବ୍ରୀହି ସମାସ। ମେନଲି ଏଇଆ ହେଉଛି ଟ୍ରିକ୍ସ। ନହେଲେ ବହୁବ୍ରୀହି ସମାସ ଅଣ୍ଡରରେ ବହୁତ ଗୁଡ଼ାଏ ଅଛନ୍ତି। ସମାନାଧିକରଣ ବହୁବ୍ରୀହି, ଯେଉଁଟାକି ସେମ୍ ବିଭକ୍ତିରେ ଥିବେ। ତାପରେ ବ୍ୟଧିକରଣ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ଯେଉଁଥିରେ କି ମରାମରି ଅର୍ଥ ଆସୁଥିବ, କେଶା କେଶି, ବାଡ଼ାବାଡ଼ି, ଏଗୁଡ଼ା ସବୁ ବ୍ୟତିହାର ବହୁବ୍ରୀହି ଯିବ। ତ ଆକୁ ସବୁ କନସେପ୍ଟ କ୍ଲାସ୍ରେ ପଢ଼ିବ। ମେନଲି ବହୁବ୍ରୀହି ସମାସର ଟ୍ରିକ୍ସ ଚିହ୍ନିବାକୁ ହେଲେ ଗୋଟେ ପିଲା ଯଦି କିଛି ବି କନସେପ୍ଟ ଜାଣିନି, ସେ କେମିତି ଚିହ୍ନିବ ନା ଯଦି ସେ ଅନ୍ୟ ଅର୍ଥ ପ୍ରକାଶ କରୁଥିବ ବା କୌଣସି ବ୍ୟକ୍ତି ବିଶେଷକୁ ବୁଝାଉଥିବ। ଏକ୍ଜାମ୍ପଲ୍ ପାଇଁ ନୀଳାମ୍ବର, ନୀଳ ଅମ୍ବର ଯାହାଙ୍କର ସେ। କିନ୍ତୁ ୟା ଭିତରୁ ଏଇ ଯେଉଁ ବ୍ୟାସବାକ୍ୟ ଲେଖା ହେଇଛି ନୀଳ ଅମ୍ବର ଯାହାଙ୍କର ସେ, ନା ନୀଳକୁ ବୁଝେଇବ ନା ଅମ୍ବରକୁ ବୁଝେଇବ, ବୁଝଉଛି କାହାକୁ ନା ବଳରାମକୁ ବୁଝଉଛି। ତାହେଲେ ଅନ୍ୟ ଅର୍ଥ ପ୍ରକାଶ କଲେ ଆମେ ତାକୁ କହିଥାଉ ବହୁବ୍ରୀହି ସମାସ। କୃତକାର୍ଯ୍ୟ, କୃତ ହୋଇଛି କାର୍ଯ୍ୟ ଯାହାଦ୍ୱାରା। ତାହେଲେ କୃତ ହୋଇଛି କାର୍ଯ୍ୟ ଯାହାଦ୍ୱାରା ଆମେ ତାକୁ କୃତ କାର୍ଯ୍ୟ କହୁଛେ ଯେ କାହାକୁ କହୁଛେ? ଗୋଟେ ପର୍ସନକୁ କହୁଛେ, ଗୋଟେ ବ୍ୟକ୍ତି ବିଶେଷକୁ କହୁଛେ। ତେଣୁ ବ୍ୟକ୍ତି ବିଶେଷକୁ ବୁଝେଇଲା ମାନେ ବହୁବ୍ରୀହି ସମାସ। ତ୍ରିଲୋଚନ, ତ୍ରିଲୋଚନ ଯାହାର ସେ। ତୁମେ କହିବ ତ୍ରି ଆସିଲା, ସଂଖ୍ୟା ଆସିଲା, ତାହେଲେ ଆମେ ତ ଏଠି ଦିଗ୍ୟୁ କରିଦେବୁ। ନାଇଁ, ଦିଗ୍ୟୁ କରିବନି, କାରଣ ତ୍ରିଲୋଚନର ଅର୍ଥ ହେଉଛି ଶିବ। ତେଣୁ ଅନ୍ୟ ଅର୍ଥ ପ୍ରକାଶ କଲା, ନିଜସ୍ୱ ଅର୍ଥ ଛାଡ଼ି ଯଦି ଅନ୍ୟ ଅର୍ଥ ପ୍ରକାଶ କରୁଛି ବ୍ୟାସବାକ୍ୟକୁ ଛାଡ଼ିକି, ତାହେଲେ ତାକୁ ବହୁବ୍ରୀହି ସମାସ କୁହାଯିବ। ତେଣୁ ତ୍ରିଲୋଚନଟା ବହୁବ୍ରୀହି ସମାସରେ ଯିବ। ଆଉ କିଛିଟା ବହୁବ୍ରୀହି ସମାସର ଏକ୍ଜାମ୍ପଲ୍ ଦେଉଛି। ପଚାରିବ ନିର୍ଲଜ, ତମେ କ'ଣ କହିବ? ନାହିଁ ଲାଜ ଯାହାର ସେ ନିର୍ଲଜ। ତ ନିର୍ଲଜ ଗୋଟେ ପର୍ସନକୁ ହିଁ ମୁଁ କହୁଛି, ଗୋଟେ ବ୍ୟକ୍ତିକି ହିଁ କହୁଛି, ତାହେଲେ ସେଇଟା କ'ଣ ହେବ ନା ବହୁବ୍ରୀହି ସମାସ ହେବ। ହେଲା, ହତାଶ, ହତାଶିଆ, ନିର୍ଲଜ, ହେଲା, ଏଇଭଳିଆ ସବୁ ଯେତେବେଳେ ଆସିବ ଯେଉଁଟାକି ଗୋଟେ ଗୋଟେ ବ୍ୟକ୍ତି ବିଶେଷଙ୍କୁ ବୁଝଉଥିବ, ସେଇଟା ମଧ୍ୟ ତୁମମାନଙ୍କର କାହା ଅଣ୍ଡରରେ ଯିବ ନା ବହୁବ୍ରୀହି ସମାସ। ନେକ୍ସଟ ତୁମମାନଙ୍କର ଆସିଲା ଅବ୍ୟୟୀଭାବ ସମାସ। ଆକୁ ତ ଇଜିରେ ଚିହ୍ନି ପାରିବ। କେମିତି ନା ଅବ୍ୟୟ ପଦଟେ ଥିବ। ଏକ୍ଜାମ୍ପଲ୍ ପାଇଁ ଉପକଣ୍ଠ। ଦେଖ, ଅବ୍ୟୟୀଭାବ ସମାସର ବ୍ୟାସ ବାକ୍ୟ ତୁମେ ନ କଲେ ବି ଚଳିବ। ଆର ବ୍ୟାସବାକ୍ୟ ଯଦି ତୁମକୁ ଆସୁଛି କର, କାରଣ ବେଳେବେଳେ ବ୍ୟାସବାକ୍ୟ ଉପରେ ମଧ୍ୟ କୋଶ୍ଚିନ୍ ପଚାରି ଦେଇଥାଏ ଯେ ଆର ବ୍ୟାସବାକ୍ୟଟା କ'ଣ ହେବ। ତେଣୁ ଅବ୍ୟୟୀଭାବ ସମାସର ବ୍ୟାସବାକ୍ୟ ତୁମକୁ ଆସୁଥିଲେ ବହୁତ ହି ଭଲ। କିନ୍ତୁ ଯଦି ତୁମକୁ ପଚାରିଛି, ବ୍ୟାସବାକ୍ୟ ନ ପଚାରିକି କେବଳ ପଚାରିଛି ଯେ ଏଇଟା କେଉଁ ସମାସ, ଆଣ୍ଡ ପଚାରି ଦେଉଛି ଉପକଣ୍ଠ, ତୁମେ ଦେଖିଦେଲ ଏଠି ଉପ ଲାଗିଛି, ପ୍ରତିମୂର୍ତ୍ତି ପ୍ରତି ଲାଗିଛି, ଆକଣ୍ଠ ଆ ଲାଗିଛି। ତ ଏ ଉପ, ପ୍ରତି, ଆ ଏ ସବୁ ଗୋଟେ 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 କ'ଣ କି? ତୁମେ କହିବ ଏସବୁ ଗୋଟେ ଗୋଟେ ଉପସର୍ଗ। ଆଉ ଉପସର୍ଗ କେଉଁ ଶ୍ରେଣୀର କି ନା ଉପସର୍ଗ ହେଉଛି ଅବ୍ୟୟ ଶ୍ରେଣୀର। ପ୍ରତ୍ୟେକଟି ଉପସର୍ଗ ଗୋଟେ ଲେଖା ଅବ୍ୟୟ। ଉପସର୍ଗ ହେଉଛି ଅବ୍ୟୟ ଶ୍ରେଣୀର ଏବଂ ଏ ବୋଥକୁ କ'ଣ କୁହାଯାଏ ନା ପୂର୍ବ ପ୍ରତ୍ୟୟ କୁହାଯାଏ। ଦେଖିଲ କେମିତି ସମାସରେ ଆମେ ଆସି ଉପସର୍ଗ ଅବ୍ୟୟରେ ପଶିଲେଣି। ତେଣୁ ପ୍ରତିଟି ଟପିକ୍ ପ୍ରତିଟି ଟପିକ୍ ସହିତ ରିଲେଟ୍ କରିବ। ତେଣୁ ଗ୍ରାମାର ଅଛି ମାନେ ସିଲାବସ୍ରେ ତୁମେ ସବୁଟା ଟପିକ୍ ତୁମକୁ କ୍ଲିୟର କରିବାକୁ ପଡ଼ିବ। ନାଇଁ କି ଆମକୁ ସିଲାବସ୍ରେ ଯେତିକି ଦେଇଛି ଆମେ ସେତିକି ପଢ଼ିବୁ, ନାଇଁ, ଗ୍ରାମାର ନାମେ ହିଁ ସବୁ ଗୁଡ଼ାକ କ୍ଲିୟର କରିବାକୁ ପଡ଼ିବ ତୁମମାନଙ୍କୁ। ତ ଅବ୍ୟୟୀଭାବ ସମାସ କେମିତି ଚିହ୍ନିବ ଜାଣିପାରିଲ। ଯଦି ତାର ବ୍ୟାସବାକ୍ୟ କରିବା ଆସୁଛି ଭଲ କଥା, ନ ଆସିଲେ ବି ତୁମେ କେବଳ କୋଶ୍ଚିନ୍ର ପ୍ରଥମରୁ ଦେଖିକି ହିଁ ଚିହ୍ନିଦେବ। ଏଇଟା କେବେ କେମିତି ହେଇପାରିବ ନା ଏଇଟା ହେଇପାରିବ ପ୍ରାକ୍ଟିସ୍ ଦ୍ୱାରା। ଯେତେ ପ୍ରାକ୍ଟିସ୍ କରିଚାଲିବ କୋଶ୍ଚିନ୍, ସେତେ ତୁମେ ଦେଖୁ ଦେଖୁ ଚିହ୍ନିଦେବ ଏଇଟା କେଉଁ ସମାସରେ ଅଛି। ବୁଝିହେଲା? ତ ଅବ୍ୟୟୀଭାବ ସମାସକୁ କେମିତି ଚିହ୍ନିବ? ତାପରେ ଆଉ ଦୁଇଟା ଏକ୍ସଟ୍ରା ସମାସ ଆମର ଅଛନ୍ତି, ଯେଉଁଟାକି ଆମେ ମେନଲି ସମାସ ଭିତରେ ନେଇନୁ, ବଟ୍ ଅଛି, ଆଦେହରୁ କୋଶ୍ଚିନ୍ ବି ଆସେ। ଗୋଟେ ହେଉଛି ଅଲୁକ ସମାସ। ଅଲୁକ ସମାସ କ'ଣ ନା ଯେଉଁଥିରେ କୌଣସି ବିଭକ୍ତିର ଚିହ୍ନ ଲୋପ ହେଇନଥିବ, ସେଇଟା ହେଉଛି ଅଲୁକ ସମାସ। ଏକ୍ଜାମ୍ପଲ୍ ପାଇଁ ଦେଖ, ଖେଚର, ଖେ ଚରେ ଯେ, ଏଥିରେ ନା କୁ ଲୋପ ହେଇଛି, ନା ରେ, ନା ଦ୍ୱାରା, ନିମିତ୍ତ, ପାଇଁ, ହେଲା, ରୁ, ଠାରୁ, କୌଣସି ବି ବିଭକ୍ତିର ଚିହ୍ନ ଲୋପ ହେଇନି। ତେଣୁ ଯେଉଁଠି ବିଭକ୍ତିର ଚିହ୍ନ ଲୋପ ନ ହେଉଛି ତାକୁ ହିଁ ତୁମେମାନେ ଅଲୁକ ସମାସ କହିବ। ଯୁଧିଷ୍ଠିର, ଯୁଧି ସ୍ଥିର ଯେ ବା ଯୁଦ୍ଧରେ ସ୍ଥିର ଯେ, ତ ଯୁଧି ସ୍ଥିର ଯେ, ଏଠି ମଧ୍ୟ କୌଣସି ବିଭକ୍ତିର ଚିହ୍ନ ନାହିଁ, ତାହେଲେ ଏଇଟା କ'ଣ ହେବ ନା ଅଲୁକ ସମାସ। ମନସିଜ, ମନସି ଜନ୍ମେ ଯେ, କୌଣସି ଏଠି ତୁମମାନଙ୍କର ବିଭକ୍ତିର ଚିହ୍ନ ଲାଗିଛି କି? ତୁମେ କହିବ ନା ଲାଗିନି। ତାହେଲେ ବିଭକ୍ତିର ଚିହ୍ନ ନାହିଁ ମାନେ ତାକୁ କ'ଣ କୁହାଯିବ ନା ଅଲୁକ ସମାସ ବୋଲି କୁହାଯିବ। ନେକ୍ସଟ ଆମର ଆସିଯାଉଛି ନିତ୍ୟ ସମାସ। ଆଉ ନିତ୍ୟ ସମାସ ପିଲାମାନେ କାହାକୁ କୁହାଯିବ ନା ଯାହାର ତୁମେ ସଠିକ ଭାବରେ ବ୍ୟାସବାକ୍ୟ କରିପାରିବ ନାହିଁ। ଯଦି ବି ବ୍ୟାସବାକ୍ୟ କରୁଛ, ତୁମକୁ ସେଇଟା ଭୁଲ ହିଁ ଲାଗିବ, କାରଣ ସେଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ ଏବଂ ତୁମ ନିଜେ ବ୍ୟାସବାକ୍ୟ କଲାବେଳକୁ ହିଁ ତୁମକୁ ଭୁଲ ଭୁଲ ଫିଲ୍ ହେବ। ବୁଝିପାରୁଛ? ତୁମେ କହିବ ଆମେ ଫିଲ୍ ଉପରେ କେମିତି ବିଶ୍ୱାସ କରିବୁ? କିଛି କରିବା ଦରକାର ନାହିଁ। ଏତିକି ମନେ ରଖ, ନିତ୍ୟ ସମାସର ବ୍ୟାସବାକ୍ୟ କେବେ କରାଯାଇ ପାରିବ ନାହିଁ। ସେ ଡାଇରେକ୍ଟ ଦେଇଦେଇଥିବ, ଡାଇରେକ୍ଟ ହେଲା। କେମିତି ନା କାଠ ଯୋଡ଼ି, ତମେ କ'ଣ କରିବ? କାଠ ଅଟେ ଯୋଡ଼ି ନାଇଁ ନା, କାଠ ନାମକ ଯୋଡ଼ି କହିବ। କହିବ କାଠ ନାମକ ଯୋଡ଼ି, ତ ନାମକ ମଝିରୁ ଲୋପ ପାଉଛି, ତ ମୁଁ ମଧ୍ୟପଦ ଲୋପି କରିଦେବି। ମଧ୍ୟପଦ ଲୋପି କ'ଣ କରିବ? ବହୁବ୍ରୀହି ତ ହେବନି, କାରଣ କାଠ ଯୋଡ଼ି ତ ଗୋଟେ ବ୍ୟକ୍ତି ବିଶେଷକୁ ବୁଝଉନି କି ଅନ୍ୟ ଅର୍ଥ କରୁନି। ଆଉ ତୁମେ କ'ଣ କର୍ମଧାରୟ କରିବ? କାରଣ କାଠ ଯୋଡ଼ିଟା ଗୋଟେ ବିଶେଷ ବିଶେଷଣ କଥା ତ ନୁହଁ, ଏଟା ଡାଇରେକ୍ଟ ଗୋଟେ ନଦୀର ନାମକୁ ବୁଝଉଛି। ତେଣୁ ଡାଇରେକ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଲା, ତମେ ବୁଝିପାରୁଛ ଯେ ଏଇଟା ଗୋଟେ ନଦୀର ନାମ, ଏଇଟା ଗୋଟେ ସ୍ଥାନର ନାମ, ଏଇଟା ଗୋଟେ ଏଇ ଟାଇପ୍ର ଯାହାର ବ୍ୟାସବାକ୍ୟ କରାଯାଇପାରିବନି, ତ ସେଇଗୁଡ଼ାକ ହିଁ ତୁମମାନଙ୍କର ନିତ୍ୟ ସମାସ ହେବ। ଯେମିତିକି ଛାର ପୋକ, ତମେ କ'ଣ କହିବ? ଛାର ଅଟେ ପୋକ? ନାଇଁ ନାଇଁ, ଛାର ପୋକ ହେଉଛି ପୋକ ଶୁଙ୍ଘା ପୋକ, ଯାହାକୁ ଆମେ ପୋକ ଶୁଙ୍ଘା ଗୋଟେ ତୃଣ, ଗୋଟେ ପୋକର ନାମ। ସେମିତି ଛାର ପୋକ, ଓଡ଼ଶ ପୋକକୁ ଆମେ କହିଥାଉ। ତ ଏଇଟା ଡାଇରେକ୍ଟ ଆସିବ, ଆର ବ୍ୟାସବାକ୍ୟ କିଛି କରାଯାଇ ପାରିବନି। ତେଣୁ ଏଇଟା ହେଉଛି ନିତ୍ୟ ସମାସ। ସେମିତି ଦେଶାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଆର କୌଣସି ବ୍ୟାସବାକ୍ୟ ନାହିଁ, ଦୁଇଟା ପଦ ଖାଲି ଲେଖା ହେଇଗଲା, ଅନ୍ୟ ଦେଶ ଦେଶାନ୍ତର। ବୁଝିପାରୁଛ? ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର। ତ ଏଇ ଟାଇପ୍ର ଯେତେବେଳେ ଆସିବ, ଦୁଇଟା ପଦକୁ ନେଇକି ହେଉଥିବ, କିନ୍ତୁ ଏଇଟା ଦୁଇଟା ପଦକୁ ତ ଆମେ ବାକ୍ୟ କହିପାରିବାନି ନା, ଅନ୍ୟ ଦେଶଟା ଗୋଟେ ବାକ୍ୟ ନୁହଁ, ଦୁଇଟା ପଦକୁ ନେଇକି ହେଉଛି। ତେଣୁ ଯେତେବେଳେ ବ୍ୟାସ ବାକ୍ୟ ହେଉନି, ତା ମାନେ ଏଇଟା ହେଇଯିବ ନିତ୍ୟ ସମାସ। ବୁଝି ହେଉଛି? ତ ସରିଲା ସମାସ, ଏତିକି ହେଉଛି ସମାସ, କିଛି ବି ଡିଫିକଲ୍ଟ ନାହିଁ। ଏଇଟା ଓଭରାଲ୍ ଆମେ ଟ୍ରିକ୍ସ ଶିଖିଲେ, କିନ୍ତୁ ଆ ଭିତରେ ମଧ୍ୟ ଆହୁରି ବହୁତ କିଛି ଅଛି। ଆମର ଯଦି ଦେଖିବା, ସବୁ ପଏଣ୍ଟ ଗୁଡ଼ାକ ଦେଖି ଦେଖି ଯିବା, ଆ ଭିତରେ ଆହୁରି ବହୁତ କିଛି ଅଛି ଯେଉଁଟାକି ଆମେ କନସେପ୍ଟରେ ଦେଖିବା। ଧର ବହୁବ୍ରୀହିରେ ସହାର୍ଥକ ବହୁବ୍ରୀହି ଅଛି, ନିଷେଧାର୍ଥକ ବହୁବ୍ରୀହି ଅଛି, ହେଲା, ବ୍ୟତିହାର ବହୁବ୍ରୀହି ଅଛି, ସମାନାଧିକରଣ ବହୁବ୍ରୀହି ଅଛି। ତ ବହୁତ ପ୍ରକାର ଅଛି ତା ଭିତରେ ସବୁ, ସେଗୁଡ଼ାକ ଆମେ କନସେପ୍ଟ କ୍ଲାସ୍ରେ ଜାଣିବା। ବଟ୍ ବର୍ତ୍ତମାନ ତୁମେମାନେ ସମାସ ଉପରେ ଏଇ ଯେଉଁ ଛଅଟି ଏବଂ ଅଲୁକ ଆଉ ନିତ୍ୟ ଦୁଇଟାକୁ ମିଶେଇକି ଆଠଟି ସମାସର ଟ୍ରିକ୍ସ ଜାଣିଲ। ଯଦି କନସେପ୍ଟ ବି ଜାଣିନ, ତାହେଲେ ଏକ୍ଜାମ୍ରେ କୋଶ୍ଚିନ୍ କି ଛାଡ଼ିକି ଆସିବନି, ତୁମେମାନେ ଆରାମସେ କରିକି ଆସିପାରିବ। ବୁଝିପାରିଲ? ତ ତତ୍ପୁରୁଷ ସମାସର ଦ୍ୱିତୀୟାର ହେଲା ଟ୍ରିକ୍ସ ହେଉଛି କୁ ଲୋପ ହେବ, ତୃତୀୟାର ହେଉଛି ରେ ଦ୍ୱାରା, ଚତୁର୍ଥୀରେ ହେଉଛି କୁ ଛାଡ଼ିଦିଅ, ଚତୁର୍ଥୀରେ କୁକୁ ଛାଡ଼, କୁ ନିମିତ୍ତ ପାଇଁ ଏଗୁଡ଼ା ଲୋପ ହୁଏ, ହେଲା। କୁ ମେନଲି ହୁଏନି, ତ କୁ ଲେଖିକି ମୁଁ ତୁମକୁ ଆଉ କନଫ୍ୟୁଜ୍ କରିବାକୁ ବି ଚାହୁଁନି। ତୁମେ କହିବ ଦ୍ୱିତୀୟରେ କୁ, ପୁଣି ଚତୁର୍ଥୀରେ କୁ, ତ କୁକୁ ହଟେଇ ଦିଅ, କୁ ନିମିତ୍ତ ପାଇଁ, ହେଲା। କୁ ଏତେ ଚତୁର୍ଥୀରେ ବି ଆସିବି ନଥାଏ, କୁ ହିଁ ଆସିଥାଏ, ହେଲା, କୁ। ତାପରେ ପଞ୍ଚମୀରେ ରୁ ଠାରୁ ଲୋପ ପାଇବ, ଷଷ୍ଠୀରେ ର, ସପ୍ତମୀର ଟ୍ରିକ୍ସ ହେଉଛି ରେ ଲୋପ ପାଉଥିବ, ନ ତତ୍ପୁରୁଷରେ ନ ନାହିଁ ଆସିଯିବ, ଉପପଦ ତତ୍ପୁରୁଷରେ ଲାଷ୍ଟକୁ ଯେ ସେ ଆସିଯିବ। କର୍ମଧାରୟ ସମାସକୁ ଚିହ୍ନିବାର ଟ୍ରିକ୍ସ ହେଉଛି ଅଟେ, ମଧ୍ୟପଦ ଲୋପୀ ମାନେ ମଝିରୁ କଟୁଥିବ, ଉପମିତ ମାନେ ଲାଷ୍ଟରେ ପରି ଲାଗିଥିବ ବ୍ୟାସ ବାକ୍ୟରେ, ଉପମାନ ହେଉଛି ମଝିରେ ପରି ଲାଗିଥିବ ବ୍ୟାସ ବାକ୍ୟରେ, ରୂପକ କର୍ମଧାରୟ ହେଉଛି ବ୍ୟାସ ବାକ୍ୟରେ ରୂପକ ପଦ ଆସିବ, ଦିଗ୍ୟୁ କହିଲେ ସଂଖ୍ୟାବାଚକ, ଦ୍ୱନ୍ଦ୍ୱ କହିଲେ ବ୍ୟାସ ବାକ୍ୟରେ ଓ ଥିବ, ବହୁବ୍ରୀହି ସମାସ କହିଲେ ନିଜ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କରୁଥିବ, ନହେଲେ ବ୍ୟକ୍ତି ବିଶେଷଙ୍କୁ ବୁଝାଉଥିବ, ଅବ୍ୟୟୀଭାବ ସମାସ କହିଲେ ଅବ୍ୟୟ ଥିବ, ଅଲୁକ ସମାସ କହିଲେ ବିଭକ୍ତିର ଚିହ୍ନ ହିଁ ନଥିବ, ନିତ୍ୟ ସମାସ କହିଲେ ତାର ବ୍ୟାସ ବାକ୍ୟ ହିଁ ନଥିବ। ଏତିକି ହେଉଛି ସମାସ। ତ ଏଇଠି ତୁମମାନଙ୍କର ସମାସର ଟ୍ରିକ୍ସ କ୍ଲାସ୍ ସରିଲା। ସମାସର ଟ୍ରିକ୍ସ କ୍ଲାସ୍ ମୁଁ ଅଲରେଡ଼ି କରେଇଥିଲି। ଯେହେତୁ ତୁମମାନଙ୍କର ଆଉ ଗୋଟିଏ ଟ୍ରିକ୍ସ କ୍ଲାସ୍ ଦରକାର ଥିଲା, ମାନେ ତାକୁ ଆଉ ଟିକେ ସର୍ଟ ଭର୍ଜନ କରିକି, ତ ଏଇଟା ମୁଁ ତୁମମାନଙ୍କ ପାଇଁ ଆଣିଲି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି କ୍ଲାସ୍ରୁ ଏକ୍ଜିଟ୍ ହେବା ପୂର୍ବରୁ ବା କ୍ଲାସ୍ ଦେଖିକି ଯିବା ପୂର୍ବରୁ ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ସମସ୍ତେ ହୃଦୟରୁ ଗୋଟେ ଲେଖା ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପିଲାମାନେ ଅନ୍ କରିଦେବ। ଏଇ ଟ୍ରିକ୍ସ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଣ୍ଡ ତୁମମାନଙ୍କର ଟୋଟାଲ୍ ଆର ଆମେ ଯଦି ଦେଖିବା ପୁରା ଡେସ୍କ୍ରିପ୍ଟିଭ୍ ୱେରେ ବା ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ କନସେପ୍ଟ କ୍ଲାସ୍ଟି ମୁଁ ଆଣିବାର ପ୍ଲାନିଂ ରଖିଛି, ସେଟା କେତେ ପିଲା ଚାହୁଁଛ, ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆମ କ୍ଲାସ୍ର ଟାଇମିଂ ଦେଖିଦିଅ, 11ଟା, 2ଟା 30 ଏବଂ 7 PM। ଆମର ଆସିପାରୁନି ଟିକେ ରେଗୁଲାର କ୍ଲାସ୍, ସେଥିପାଇଁ we are extremely sorry, but ଆମେ ଟ୍ରାଏ କରୁଛୁ ବହୁତ ଜଲ୍ଦି ରେଗୁଲାର କ୍ଲାସ୍ ଆଣିବା ପାଇଁ। ଠିକ୍ ଅଛି? ତ ସମସ୍ତେ ହିଁ ଲାଇକ୍ କରିନେବ ଏବଂ କମେଣ୍ଟ କରିନେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ତ ଏଇ କ୍ଲାସ୍ଟି ମୁଁ ଏଇଠି ଏଣ୍ଡ କରୁଛି। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you all. Jay Jagannath.